ଏହା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ, ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବନି। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଏବଂ ଯଦି ଆଜି ଛତିଶଗଡ଼ ଯେଉଁ ଝିଅଟି ଆଜି ଆତ୍ମହତ୍ୟା କରିଛି, ଯଦି କିଛି ସେଠି ଇରେଗୁଲାରିଟିଜ୍ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶାକୁ ତ ବାଧ୍ୟ ଆସିବେ, କିନ୍ତୁ କିଟ୍ର ଆଡମିନିଷ୍ଟ୍ରେସନ ଦିନକୁ ଦିନ ଟିକେ ଭୁଷୁଡ଼ିବାରେ ଲାଗିଛି ଯାହା ଜଣାପଡ଼ୁଛି। ୟା ଆଗରୁ ବି ହେଇଥିଲା ଆତ୍ମହତ୍ୟା, ନେପାଳର ଝିଅ କରିଥିଲେ, ଅନ୍ୟାନ୍ୟ କଥା ହେଇଥିଲା। ୟା ଉପରେ ସରକାର ତାର ଏନକ୍ୱାରି ଫେନକ୍ୱାରି ଗୁଡ଼ିଏ ଜିନିଷ କରିକିରି ଓଡ଼ିଶାର ନାଁକୁ ବଦନାମ ନ କରିବା ପାଇଁ ମଧ୍ୟ କିଟ୍ସକୁ କୁହାହେଇଥିଲା। ତଥାପି ଆଜି ଆଉ ଥରେ ଆପଣମାନେ ଯାହା କହୁଛନ୍ତି ଯେ ଆଜି ବି ଗୋଟେ ଝିଅଟେ ଛତିଶଗଡ଼ର ଆତ୍ମହତ୍ୟା କ'ଣ କରିଛି ସେ ଭିତରେ, ୟା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ, ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବନି। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଏବଂ ଯଦି ଆଜି ଛତିଶଗଡ଼ ଯେଉଁ ଝିଅଟି ଆଜି ଆତ୍ମହତ୍ୟା କରିଛି, ଯଦି କିଛି ସେଠି ଇରେଗୁଲାରିଟିଜ୍ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏପରି ବାରମ୍ବାର ହଉଛି, ଏପରି ସେମାନେ ଚେତୁନାହାନ୍ତି, ସରକାର ମଧ୍ୟ ସେଥିପ୍ରତି ଦୃଷ୍ଟି ରଖିବା ଦରକାର।
ନାଇଁ,
ମନ୍ତ୍ରୀ ମଧ୍ୟ ହାଉସରେ ବିବୃତ୍ତି ରଖିବା ନିହାତି ଆବଶ୍ୟକତା, ଯେହେତୁ ହାଉସ ଚାଲୁଛି।
ନାଇଁ, ଦେଇପାରନ୍ତି ମନ୍ତ୍ରୀ, ମନା ନାହିଁ, କିନ୍ତୁ ସରକାର ଦୃଷ୍ଟି ରଖିଛନ୍ତି ଏବଂ ସେଇଠି ହଜାର ହଜାର ପିଲା ପାଠ ପଢୁଛନ୍ତି। କିଏ କୋଉଠି କ'ଣ କରିଦେଲା କ'ଣ ନାହିଁ, ତାପରେ ସରକାର ତାକୁ ଏକ୍ସପ୍ରେସ ନିଶ୍ଚିତ ଭାବରେ ମାଗିଥିବେ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏନକ୍ୱାରି ହେବ। ଯଦି ସେ ଦୋଷୀ ସାବ୍ୟସ୍ତ ହେଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏ ନିଃସନ୍ଦେହ।
ସେପଟେ ଗୋଟେ ଇନକ୍ୱାରି ବସିଥିଲା, ତା ରିପୋର୍ଟ ମଧ୍ୟ ଏବେ ସରକାର ଦେଇପାରିଲେ
ନାଇଁ। ତାର କିଟ୍ର ମନମାନି ଚଳିବନି। ମନମାନି ତ ଆପଣମାନେ କଥା କହୁଛନ୍ତି, ମନମାନି ଉପରେ କେହି ବି ତାକୁ ବରଦାସ୍ତ କରିବେ ନାହିଁ। ଏ ମୋହନ ମାଝୀଙ୍କ ସରକାରରେ କାହାର ବି ମନମାନି ଚଳିବନି। କେବଳ ଜଣଙ୍କର ମନମାନି ଚଳିବ, ସେ ହେଉଛି ଆଇନ। ଆଇନ ତା ବାଟରେ ଯିବ, ନିଶ୍ଚିତ ଭାବରେ ତାର ଏନକ୍ୱାରି ହେବ, କେଉଁ ପରିସ୍ଥିତିରେ କ'ଣ ହେଲା, ସେ ଯିଏ ଆତ୍ମହତ୍ୟା କଲା ତାର ଆନୁଷଙ୍ଗିକ ଯାହା ଯାହା ଅଛି, ପୋଲିସ ତାର ଏନକ୍ୱାରିରେ ଯାହା ଦେବେ, ତାକୁ ଧରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।